ହଁ, ଦେଖିକି ପାଟି, ହଁ, ରେଡି।
ଓ ମାନେ ସତରେ ଏମିତି ଭାଇମାନେ ଟିକେ ଟିକେ ଦେଖା ହେଇଗଲେ ବଢ଼ିଆ ଲାଗେ।
ସୋ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ହିଁ ଥିବେ। ତ ଏବେ ମୁଁ ଅଛି ତୃପ୍ତି ସଫାରିରେ। ଆଉ ଏଠି କେମିତି ଆସିଲି ଆପଣମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଦେଖନ୍ତୁ, ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଏବେ ବର୍ତ୍ତମାନ ଅଛି ଆମ ତୃପ୍ତି ସଫାରି କେନ୍ଦୁଝରରେ। ଆଉ ଆମେ ଯେଉଁ ଜାଗାରେ ଅଛୁ, ସକାଳୁ ସକାଳୁ ତାର ଭ୍ୟୁଟା ମୁଁ ଦେଖାଉଛି। ସେ ଭିତରେ ଆମ କିଛିଟା ଗାଡ଼ି ଥୁଆ ହେଇଛି, ଆଉ ବାକି ଗାଡ଼ି ସବୁ ବାହାରେ ଥୁଆ ହେଇଛି। ଆଉ ଭ୍ୟୁଟା ଦେଖୁଥିବେ ତ ପୁରା ଅଲଗା ପ୍ରକାର ହେଇଛି ପୁରା। ଚାରିପଟେ ସାଉଣ୍ଡଟା ଶୁଣ ଚଢ଼େଇମାନଙ୍କର, ବଢ଼ିଆ ଲାଗୁଛି। ଗଛପତ୍ର। କାଲି ଆମର ଏଇଠି ରୋଷେଇ ହେଉଥିଲା। ହଉ ନା, ଜାଗାଟା ନଙ୍ଗା ଜାଗାଟା।
तो अभी बज रहे हैं
बेटा, तुमसे ना हो पाएगा।
ତ ଏବେ ହେଇଛି ଟାଇମ୍ 12ଟା। ଆଉ ଆମେ ସବୁ ଟିଫିନ୍ ଫିଫିନ୍ ସବୁ କରିକି ବାହାରିଲୁ କେନ୍ଦୁଝର ବୁଲିବାକୁ। ତ ଆମ ମେମ୍ବର ସବୁ ଆଗ ପଳେଇଲେଣି, ଆମେ ଟିକେ କଥାବାର୍ତ୍ତା ହେଲା ବେଳକୁ ସେ ସବୁ ଆଗରେ ପଳେଇଲେଣି। ତ ଆମେ ଟିକେ ସ୍ପିଡ଼ରେ ଯାଉଛୁ ତାଙ୍କୁ ମ୍ୟାଚ୍ କରିବାକୁ। ଆଉ ଆମେ ଏବେ ଯାଉଛୁ କୋଉଠିକି ଆମେ ନିଜେ ବି ଜାଣିନୁ। ତ ବୁଲିବୁ ଯୋଉ ରୁଟେ ଯାହା ପଡ଼ିଲା ଆପଣଙ୍କୁ ଦେଖେଇବି। ଆଉ
ଏଠି ଆମର ସବୁ ଗାଡ଼ି ଲାଇନ୍ ଅପ୍ ହେଇଛି। ଏଟା ମୋ ଗାଡ଼ି। Ready ready.
ଭାଇ, କ'ଣ ଦେଖାଯାଉଛି ବେ! ଓ ନଙ୍ଗା ରୋଡ଼କୁ ତ ଦି ସାଇଡ଼ରେ ପାହାଡ଼ ପାହାଡ଼ ସବୁ ଗୋଟେ ଅଲଗା ପ୍ରକାର ଲାଗୁଛି। ଓ ଭାଇ, କି ଧୂଳି କିଓ! ତ ଏ ଜାଗାଟା ନାଁ ହେଉଛି ହରିଦା ଗୋଠ, ହରିଡ଼ା ଗୋଠ। ତ ଆମେ ଏବେ କୁଆଡ଼େ ଯାଉଛୁ ମୁଁ ନିଜେ ବି ଜାଣିନି, କୁଆଡ଼େ ଗୋଟେ ଚାଲିଛନ୍ତି। ଆଉ ଦେଖାଯାଉ କୋଉଠି ଯାଇକି ପହଞ୍ଚୁଛୁ। ଯୋଉଠି ତ ପହଞ୍ଚିବୁ ସାଙ୍ଗେ ସାଙ୍ଗେ ବ୍ଲଗ ଷ୍ଟାର୍ଟ ହବ, ଆଉ ସମସ୍ତେ ମୋ ଭାଇ ଭଉଣୀ ମାନେ ଦେଖିବେ ଆଉ ଜାଗାଟା। ଆଉ ରୋଡ ପୁରା ଜାମ୍, ରୋଡ ପୁରା ଜାମ୍ ଅଛି, ଟ୍ରାଫିକ କୋଉଠି ନାହିଁ। ଆଉ ବିନା ହେଲମେଟ ବାଲାଙ୍କୁ ପୁରା ରେଡି। ଆଉ ହଁ ଭାଇ, ରୋଡ ପୁରା ଖରାପ ଅଛି, ପୁରା ଜାମ୍। ଆଉ ଭାରି ତାର ଯୋଉ ଯୋଉ ଜାଗା ଆମେ ମେନ୍ ମେନ୍ ପ୍ଲାନ୍ କରିକି ଆସିଥିଲୁ, ଜାଗା ତ ପ୍ରାୟ ବନ୍ଦ ଅଛି। ଆଉ ଦେଖିବା, ଆଉ ଯୋଉଟା ଜାଗା ଖୋଲା ଥିବ ଯିବା। ଆଉ
ଆମେ ଅଛୁ ହୋଟେଲ ମେଘାରେ। ଭାବୁଛୁ ଲଞ୍ଚଟା କରିଦେଇକି ଯିବୁ, ବାହାରିବୁ ବୁଲିବାକୁ। ତ ଆକ୍ଚୁଆଲି ବର୍ଷା ବି ଟିକେ ଉଠେଇଲାଣି, ପଛରେ ଦେଖୁଛନ୍ତି ମେଘ କେମିତି ମେଘ ମୁଗା କରିଛି। ତ ଟିକେ ବର୍ଷା ପାଗ ଦେଲାଣି, ତ ଭାବୁଛୁ ଲଞ୍ଚ କରିଦେଲା ପରେ ଦେଖିବୁ କୁଆଡ଼େ କ'ଣ ଯିବୁ କୁଆଡ଼େ ନାହିଁ।
A few moments later.
रुको जरा, सबर करो।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଘାଗରାରେ। ଜାଗାଟା ବଢ଼ିଆ ଅଛି। ତ ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବଡ଼ ଘାଗରାରେ। ଏପଟେ ବଡ଼ ଘାଗରାଟା, ଏପଟେ ଗୋଟେ ଛୋଟିଆ ଝରଣାଟା କ'ଣ ଦେଖାଯାଉଛି। ଯାଉଛି ଦେଖିଦେଇକି ଆସିବୁ। ଆଉ ଦେଖ, ଜାଗାଟା କିନ୍ତୁ ଅଲଗା ପ୍ରକାର ହେଇଛି। ବର୍ଷା ପାଇଁ ବାଟରେ ବ୍ଲଗିଂଟା କରିହେଲାନି। ମୁଁ ୱାଟରପ୍ରୁଫ୍ କେସ୍ଟା ଆଣିନି, ସେଥିପାଇଁ ବାଟରେ ବ୍ଲଗିଂଟା କରିହେଲାନି। ଆଉ ତ ବର୍ତ୍ତମାନ ଆମେ ଝରଣା ପାଖରୁ ବୁଲିକି ଆସିକି ବଡ଼ ଘାଗରା ଡ୍ୟାମ୍ ପାଖକୁ ପଳେଇ ଆସିଲୁଣୁ। ଆଉ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ସବୁ ଭାଇମାନେ ଆମର ଆସୁଛନ୍ତି, ଦେଖିବେ ଜାଗାଟା କେମିତି ହେଇଛି। କେମିତି ଲାଗୁଛି ଜାଗାଟା?
ଝାଡ଼ା ଲାଗୁଛେ ବଲ, ଝାଡ଼ା ଲାଗୁଛେ ବଲ।
ବର୍ତ୍ତମାନ ଏଠି ବୁଲାବୁଲି ସରିଲା, ଫଟୋ ଫଟୋ ଉଠେଇଲୁ, ତ ଏବେ ବାହାରୁଛୁ ରୁମ୍କୁ। ରୁମ୍କୁ ଗଲେ ଦେଖାହବ ଆଉ।
ତ ବର୍ତ୍ତମାନ ବଡ଼ ଘାଗରା ବୁଲିକି ବାହାରିଲୁ ରୁମ୍କୁ। ଆଉ କୁଆଡ଼େ ଯାଇ ହେବନି, କାରଣ ପୁରା ଟାୟାର୍ଡ଼ ହେଇଗଲାଣୁ। ତାପରେ ବର୍ଷା ଯେଉଁ ହେଉଥିଲା, ବର୍ଷା ମାଡ଼ ଖାଇକି ଆମେ ଆସିଲୁ ବଡ଼ ଘାଗରା। ତ ଆଉ ପୁଣି ଯାଇକି ରୋଷେଇ ବି କରିବାର ଅଛି ବୋଧେ। ଯଦି ଲେଟ୍ ହେଲା କିଣିଦେବୁ, ନହେଲେ ରୋଷେଇ କରିବୁ। ଆଉ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆସିଲା ବେଳେ ବାଟରେ ନଙ୍ଘା ନଙ୍ଘା ରୋଡ଼ ଗୁଡ଼ା ପଡ଼ିଥିଲା, କିନ୍ତୁ ଏଇ ମୋର ବର୍ଷା ଯୋଗୁଁ ଆଉ ରେକର୍ଡ଼ କରିହେଲାନି। ତ ବର୍ତ୍ତମାନ ଗଲା ଟାଇମ୍ରେ ତ ଏବେ ତ ବର୍ଷା ହେଉନି, ମୁଁ ଦେଖେଇବି ଜାଗାଟା କେମିତି ହେଇଥିଲା। ପୁରା ମସ୍ତ ମସ୍ତ ଜାଗା ଗୁଡ଼ା। ତ ଏଇଠୁ ତ ରୋଡ଼ଟା ପୁରା ଖରାପ ଅଛି, ତଥାପି ହାଫ୍ କିଲୋମିଟର ଖଣ୍ଡେ ଖରାପ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆ ପ୍ରତି ଟିକେ ଧ୍ୟାନ ଦେବା କଥା। ଏତେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା, ରୋଡ଼ଟା କାମ କରିଦେଲେ ବଢ଼ିଆ ଲାଗନ୍ତା। ଓ ଦୁଇପଟେ ଜଙ୍ଗଲ, ତାପରେ ଇଭିନିଂ ଟିକେ ହେଇ ଆସିଲାଣି, ପୁରା ବଢ଼ିଆ ଲାଗୁଛି। ଭାଇମାନେ, ଜାଗାଟା ଦେଖୁଛ ତ? ରାତିରେ ବୋଧେ ଦେଖାଉନଥିବ, କିନ୍ତୁ ରିଏଲରେ ମାନେ ବଢ଼ିଆ ଦେଖାଯାଉଛି। ଓ ସେପଟୁ ଆସିଲେ ମାନେ ଭିଉଟା ବଢ଼ିଆ ଦେଖାଯାଉଛି। ଆମେ ଆକ୍ଚୁଆଲି ରିଟର୍ନ କରୁଛୁ ତ କହିଥିଲି, ଫେରିଲା ବେଳେ ବର୍ଷା ହେଉଥିଲା, ରେକର୍ଡ଼ କରିପାରିଲିନି। ତଥାପି ଯେତିକି ଯାହା ହେଇଥିବ ମୁଁ ଦେଖେଇଦେବି। ମୋ ଫୋନ୍ଟା ସାଙ୍ଗଟାକୁ ଦେଇଥିଲି, ସେ ମାନେ ପଛପଟେ ଜଣେ ପଛରେ ବସିଥିଲା, ଯେ ପିଲିୟନ ବସିଥିଲା। ତ ଯଦି ସେ କିଛି ରେକର୍ଡ଼ କରିଥିବ ମୁଁ ଦେଖେଇଦେବି ଆପଣଙ୍କୁ ଆସିଲା ବେଳେ କେମିତି ଦେଖାଯାଉଥିଲା। ଓ ପୁରା ଅଲଗା ପ୍ରକାର ଭ୍ୟୁ। ଲାଇନ୍ ଲାଇନ୍ରେ ରଖ, ଲାଇନ୍ରେ ରଖ। ତ ଜାଗାଟା ପୁରା ବଢ଼ିଆ ଲାଗୁଛି। ତମ ଘର କୋଉଠି? ଦିଅ। କୋଉଠି? ଭୁବନେଶ୍ୱର ବରମୁଣ୍ଡା।
ବରମୁଣ୍ଡା ଆଜ୍ଞା, ମୋର ତ ସେଇଠି ମାମୁଁ ଘର ଆଉ।
ମାମୁଁ ଘର କାହା ଘର?
ସେଇ ରୁଚିକା ମାର୍କେଟ ପାଖରେ।
ରୁଚି ମାର୍କେଟ ପାଖରେ।
ମହାବୀର ବସ୍ତି ଦେଖିଥିବେ?
ହଁ, ସେଇ ପାଖରେ ନାଇଁ କି? ଜଲ୍ଦି ଜଲ୍ଦି ନ। ହଁ, ଚାଲ।
ଓଏ ଉଠାଇ ତୋର ଫୋନଟା ମୁଁ ଜାଣୁନି।
ଜଲ୍ଦି ଜଲ୍ଦି ଉଠ। ହଉ ହଉ, ମୁଁ ବାହାରିଲି। ହଁ, ଗୁଡ୍ ଲକ୍। ତ କିଛିଟା ଭାଇମାନେ ଦେଖା ହେଇଗଲେ, ବହୁତ ବଢ଼ିଆ ଲାଗିଲା। ମାନେ ସତରେ ଏମିତି ଭାଇମାନେ ଟିକେ ଟିକେ ଦେଖା ହେଇଗଲେ ବଢ଼ିଆ, ନିଜକୁ ଗୋଟେ ଭଲ ଲାଗେ ନାଇଁ, ଯାହା ହଉ ମୋତେ ଏତେ ସପୋର୍ଟ କଲା ବାଲା ଅଛନ୍ତି। ତ ବହୁତ ଦିନ ପରେ ମାନେ ଏମିତି ଗୋଟେ ଭାଇମାନେ ମୋତେ ଦେଖା ହେଲେ, ବଢ଼ିଆ ଲାଗିଲା। ତ ଭାଇମାନେ ପୁଣି ଫଲୋ କରିକି ଆମର ସବୁ ଭିଡ଼ିଓ ଟିକେ କରୁଛନ୍ତି।
ଭାଇ,
ହଁ,
ଷ୍ଟାଡିୟମ ଯିବା।
ଶୁଭୁନି।
ମିନି ଷ୍ଟାଡିୟମ ଗୋଟେ ଷ୍ଟାଡିୟମଟା ଭଲ ଜାଗାଟା, ଯିବା।
ଆମେ ପଳେଇବୁ, ଲେଟ୍ ହେଲାଣି। କାଲି ଭୁବନେଶ୍ୱର ସକାଳୁ ବାହାରିବୁ। ଗଲେ ନା ରୋଷେଇ ଟିକେ କରିବୁ, ଖାଇବୁ, ଯିବୁ। ଆଉ ଆମର ତୃପ୍ତି, ଆମର ସାଫାରି, ତୃପ୍ତି ସାଫାରି। ତିନି ଜଣ କାହିଁ ବଇଛ ସ୍କୁଟିରେ? ନାଇଁ, ବସିବନି, ଭଲ ନୁହଁ। ଭାଇମାନେ ଫଲୋ କରୁଛ, ଆମକୁ ଭଲ ପାଇବା ଦଉଛ, ଏଟା ଭଲ ଯେ ସେଫ୍ଟି ତ ନିଜେ ଟିକେ ଟିକେ ଧ୍ୟାନ ରଖ। ସ୍କୁଟିରେ ତିନି ଜଣ ରିସ୍କ ନା। ତ ଏଇଭଳିଆ ଯେଉଁ ରାସ୍ତା ପୁଣି ଅଛି ଅନ୍ଧାରରେ, ସିଏ ପୁଣି ଆହୁରି ରିସ୍କ। ଲୋକାଲ୍ ହୁଅ ପଛେ, କଣ୍ଡିସନ୍ ସବୁବେଳେ ଏକା ନୁହଁ କି ସିଚୁଏସନ୍ ବି ସବୁବେଳେ ଏକା ନୁହଁ। ତ ସେଥିପାଇଁ ଫାଷ୍ଟ ନିଜ ସେଫ୍ଟିର ଧ୍ୟାନ ରଖ, ଆଗ ନିଜକୁ ଭଲ ପାଅ, ନିଜର ଧ୍ୟାନ ନିଅ। ନିଜେ ସିନା ସୁସ୍ଥ ରହିଲେ ଆମକୁ ଭଲ ପାଇବା ଦେବ। ତ ବର୍ତ୍ତମାନ ଏଇଠି ଚିକେନ୍ କିଣା ଚାଲିଥିଲା। ଆମର ସେପଟେ କରାଟା କଲିଜା ମିଶେଇକି ଗଲେ କିଲୋ କେତେ, ସେଇ 60-70 ଟଙ୍କା ପଡ଼ୁଛି କି ମ୍ୟାକ୍ସିମମ୍ 100 ଟଙ୍କା। ଏପଟେ 210, ଏପଟେ ମଟନ୍ ମୁଣ୍ଡ 500 ଟଙ୍କା। ମାନେ ରେଟ୍ ପୁରା ଆକାଶ ଛୁଆଁ ରେଟ୍ ଏପଟେ।
ତ ଆମେ ସବୁ ବାହାରୁ ବୁଲିବାଲିକି ପହଞ୍ଚିଗଲାଣୁ ହୋଟେଲରେ। ପାଖାପାଖି 9:30, 9ଟା ଖଣ୍ଡେ ହେଇଗଲା। ଏ ମିଛରେ କହୁଛି, ଏବେ ବାଜିଛି 10:30, କିନ୍ତୁ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିଲୁ। ଆଉ ଭାଇମାନେ ଆମର ସବୁ ଶୋଇ ପଡ଼ିଲେଣି ଟାୟାର୍ଡ଼ରେ, ପୁରା ସବୁ ଝୋଳବନ୍ଦି ଶୋଇ ପଡ଼ିଲେଣି ଦୁଇ ତିନି ଜଣ ଆମର। ସେପଟେ ସବୁ ଦୁଇ ଜଣ ଭାଇ ରୋଷେଇରେ ଲାଗିଛନ୍ତି।
ବାଇଚାନ୍ସ ସ୍ଲିପ୍ ହେଲା ମାନେ ସବୁ ପଡ଼ିବ ସେପଟୁ। ଗୋଟେ ଖାଇବୁ ତ ନେଇ। ହଁ, ଆସ ତୁ ଗୋଟେ। ସେ ବି ଖସିବ।
A few moments later.
ଆଉ ବାକି ଏଇଟା କି ରେ ଦେଖି। ହଁ।
ନିଶା ଜୋରେ।
ନିଶା ଜୋର, ବରା ନିଶା। ଏଇଟା ଫ୍ରଣ୍ଟ କ୍ୟାମେରା ହବନି?
ନା, ଫ୍ରଣ୍ଟ।
ଏଇଟା ବ୍ଲୁପର୍ସ ଦେଇଦେବ ହେଲା, ବ୍ଲୁପର୍ସ ଦେଇଦେବେ।
ହଁ, ଦେଖି ପାଟି। ହଁ, ରେଡି। ଦେଖି।
ତମ ଟିକେ ପୁରୀ ପେଟ ଦେଖେଇ ଦିଅ।
ଏ ଆମ ପେଟ ଦେଖି ଦେଖ। ହଁ, ଟିକେ ଦେଖ। ହଁ।
ବ୍ରାଣ୍ଡ ମମତା।
ଖାଲି ଭଏସ ଗୁଟା ଆମର ଦବୁ।
ଆଉ ଭଲ ତ? ହଁ, ଆଉ ଚାଲୁ।
ବର୍ତ୍ତମାନ 3ଟା ବାଜିଲା, ଯାଉଛୁ ଶୋଇବୁ।
ଶୋଇବୁ କଣ?
ଆଉ ଚାଲିଛି।
ଶୋଇବୁ। ଚାଲୁ ଆଉ।
ତ ଏଇ ବ୍ଲଗ୍ ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, bye bye and take care.